ଗାଁକୁ ସାତ ସପନ ହେଲାଣି ଶୁଦ୍ଧ ପାନୀୟ ଜଳ। ଦୁଇଟି ନଳକୂପ ପାଣି ଉପରେ ପୂରା ଅଞ୍ଚଳବାସୀଙ୍କ ଭରସା। ଆଉ ପୁଣି ନଳକୂପ ପାଣିରୁ ଦୂଷିତ ପାଣି ବାହାରି ବ୍ୟାପୁଛି କିଡ଼ନୀ ରୋଗ। ଗାଁର ନଳକୂପ ପାଣିକୁ ବ୍ୟବହାର କରି ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଆଜି ଜୀବନ ହାରୁଛନ୍ତି। ତେବେ ଆମେ କହୁଛୁ ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ପଞ୍ଚାୟତ ଅନ୍ତର୍ଗତ ପାନରାଗୁଡ଼ା ଗାଁ କଥା। ଲୋକେ କିଡ଼ନୀ ରୋଗରେ ଆତଙ୍କିତ ହୋଇସାରିଲେଣି। ଗତ 3 ମାସ ମଧ୍ୟରେ ଏହି ଗାଁର 6 ଜଣ ରୋଗୀ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ରୋଗାକ୍ରାନ୍ତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖରେ ଏହି ଖବର ପହଞ୍ଚିବା ପରେ ତତ୍ପର ହୋଇପଡ଼ିଛି ଏବେ ସ୍ୱାସ୍ଥ୍ୟ ବିଭାଗ। ଏହାସହ ଗାଁରେ ଡାକ୍ତରୀ ଟିମ୍ ପଠାଇ ସମସ୍ତ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ଏହାସହ ଗାଁ ଲୋକେ କିଡ଼ନୀ ରୋଗରେ ଆତଙ୍କିତ ହେବା ସହ ଡାକ୍ତରୀ ସେବା ପରିବର୍ତ୍ତେ ପୁଣି ଗୁଣି ଗାରେଡ଼ି ଉପରେ ଭରସା କରୁଛନ୍ତି। ତେବେ ଜଣେ କି ଦୁଇ ଜଣ ନୁହେଁ, ବରଂ ଗାଁର ଏକାଧିକ ମହିଳା ଓ ପୁରୁଷ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ଯାହାର ପ୍ରମାଣ ଆଜି ରୋଗୀଙ୍କ ସୋନୋଗ୍ରାଫି ରିପୋର୍ଟ ହିଁ କହୁଛି। ମାଲକାନଗିରି ଗୋରାଖୁଣ୍ଟା ପଞ୍ଚାୟତ ପାନରାଗୁଡ଼ା ଗାଁରୁ ଏଭଳି ଭୟାନକ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଗତ 2 ବର୍ଷ ମଧ୍ୟରେ ଏହି ଗାଁରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଏହି ଗାଁର 6 ଜଣ ରୋଗୀ ପ୍ରାଣ ହରାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେହିଭଳି ପାନରାଗୁଡ଼ା ଗାଁ ନିକଟରେ ଥିବା ଏମ୍ପିଭି 2 ଗାଁରେ ମଧ୍ୟ 3 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଗାଁରେ ଗୋଟିଏ ଦୁଇଟି ନଳକୂପ ରହିଥିବା ବେଳେ ଏଥିରୁ ବାହାରୁଥିବା ଦୂଷିତ ପାଣି ପିଇ ଲୋକେ ଏପରି କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଥିବା ଗାଁ ଲୋକେ କହିଛନ୍ତି।
ଆମ ଗାଁରେ କିଡ଼ନୀ ରୋଗରେ 15 ଜଣ ଖଣ୍ଡେ ଭୋଗୁଛନ୍ତି। ତ ଆମେ ଏଠି ଜାଣିବାକୁ ପାଉଛୁ ଯେ ପାଣିର ସମସ୍ୟା ପାଇଁ ଏଇ କିଡ଼ନୀ ରୋଗ ଦିନକୁ ଦିନକୁ ବଢ଼ୁଛି। ତ ଗତ ବର୍ଷ ହିସାବରେ ଏ ବର୍ଷ ଆଉ ଦୁଇଟା ବଢ଼ୁଛନ୍ତି ଦିନକୁ ଦିନକୁ। ସେଇ ହିସାବରେ ଗତକାଲି ମଧ୍ୟ କିଡ଼ନୀ ରୋଗରେ ମାଲକାନଗିରି ଡିଏସ୍ଏସ୍ରେ ଆମର ଗୋଟେ ପିଲା ମରିଯାଇଛି।
ଆମ ଗାଁରେ ପ୍ରାୟ 10-15 ଜଣ କିଡ଼ନୀ ରୋଗରେ ଭୋଗୁଛନ୍ତି। ଏଇ ମାଲକାନଗିରି ମେଡ଼ିକାଲରେ ଯାଇ ଏଇ କିଡ଼ନୀ ରୋଗର ପେସେଣ୍ଟ ଯାଇ ଟ୍ରିଟମେଣ୍ଟ ହେଇ ଦେଖିଲେ ହୋଇପାରିଲା ନାହିଁ। ଏଇ କିଡ଼ନୀ ରୋଗ ପାଇଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଆମେ ବାହାର ମେଡ଼ିକାଲକେ ମଧ୍ୟ ଯାଇ ଭଲ ହେଇପାରିଥାନ୍ତୁ।
ଏହାସହ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ସମସ୍ତ ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଥିବା ବେଳେ ରୋଗୀଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଗୁରୁତର ରୋଗୀଙ୍କୁ 108 ଆମ୍ବୁଲାନ୍ସ ମାଧ୍ୟମରେ ତୁରନ୍ତ ଜିଲ୍ଲା ସଦର ଚିକିତ୍ସାଳୟକୁ ପଠାଯାଇଥିଲା। ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ଏବେ କିଡ଼ନୀ ରୋଗୀଙ୍କ ଲାଗି ଡାୟାଲିସିସ୍ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ଗରିବ ରୋଗୀଙ୍କୁ ଏହାର ଫାଇଦା ନେବା ଲାଗି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ତେବେ ଗାଁ ଲୋକେ ଡାକ୍ତରୀ ସେବା ପରିବର୍ତ୍ତେ ଗୁଣି ଗାରେଡ଼ି ଉପରେ ଅଧିକ ଭରସା କରୁଥିବାର ଦେଖିବାକୁ ମିଳିଛି। ତେଣୁ ଲୋକଙ୍କୁ ଏଠାରେ ପ୍ରଥମେ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ପୂର୍ବତନ ସରପଞ୍ଚ କହିଛନ୍ତି।
ସେ ଆଇରନ୍ ପାଣି ପାଇଁ ବାର ବାର ଗଭର୍ଣ୍ଣମେଣ୍ଟକୁ ବି ରିପୋର୍ଟ ଦେଉଛୁ ପଞ୍ଚାୟତ ତରଫରୁ, ଆଜ୍ଞା, ଏଇ ନଳକୂପମାନଙ୍କରେ କିଡ଼ନୀ ମାନେ ଆଇରନ୍ ବହୁତ ପରିମାଣରେ ବାହାରୁଛି। ସେ ଫିଲ୍ଟରିଂ ବ୍ୟବସ୍ଥାରେ ବି ମଝିରେ ଗୋଟେ ଅଙ୍ଗନବାଡ଼ି ମାନଙ୍କର ଗୋଟେ ଗୋଟେ ଇଏ ଫିଲ୍ଟର ବ୍ୟବସ୍ଥା କରୁଛନ୍ତି। ତ ତେଣୁ ଏବେ ଏଇଠି ଆଉ ଜଣାପଡ଼ୁନାହିଁ ଏବେ।
ଆମେ ତ ଖବର ପାଇକିରି ଭିଲେଜ ପାନରାଗୁଡ଼ା ଆସିଥିଲୁ। ପାନରାଗୁଡ଼ାରୁ ଆକ୍ଚୁଆଲି ଫ୍ୟାକ୍ଟ ଅଛି, ଯେଉଁମାନେ କି ପିପୁଲ୍ସ ସେ ତାଙ୍କ ସିକେଡ଼ିରେ ଅଛନ୍ତି, ସେମାନେ ସଫର କରୁଛନ୍ତି।
Bureau report, Odisha Bhaskar.